ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନମା ଆବାସ ଯୋଜନା ଘରର କିଛିଟା ଅପଡ଼େଟ୍ ଆସିଛେ। ଆପଣମାନେ ଯଦି ଆବାସ ଯୋଜନା ଘର ସର୍ଭେ କରିଛନ୍, ଆପଣମାନେ ବି ଯଦି ଆବେଦନ କରିଛନ୍, ଅନ୍ତ୍ୟୋଦୟ ଘର ବି ଯଦି ସର୍ଭେ କରିଛନ୍, ଆବେଦନ କରିଛନ୍, ଆପଣମାନେ ଥରେ ନିଶ୍ଚିତ ଭାବେ ଜାଣିଦେବାର କଥା, ଜୁନ୍ ମାସର 12 ତାରିଖ ଦିନ ଘରଟା ମିଲବାକେ ଯାଉଛେ। ଆଉ କେନ୍ ଘର ମିଲବା ଆଉ କେତେ ଜଣ ପାଇବେ, କେନ୍ ମାନକେ ମିଲବା, ଆପଣମାନେ ଆଜି ଭିଡ଼ିଓରେ ଜାନବାକେ ପାଇଯିବେ। ତ ଆପଣମାନେ ବି ଯଦି ସର୍ଭେ କରିସାରିଛନ୍, ଆପଣମାନେ ବି ଯଦି ଆବେଦନ କରିସାରିଛନ୍, ନିଶ୍ଚିତ ଭାବେ ଥରେ ଜାଣିଦଉନ୍, ହୁଏତ ଆପଣଙ୍କର ଘର ବି ଜୁନ୍ ମାସର 12 ତାରିଖ ଦିନ ଆସିପାରେ। ଆସୁନ୍ ଜାନମା ସେ ବିଷୟରେ, ଯାହାକି ପେପର ମାଧ୍ୟମରେ ବି ଅପଡ଼େଟ୍ ଆସି ସାରିଛେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅପଡ଼େଟ୍ଟା ଆସି ସାରିଛେ। ଚାଲୁନ୍ ଦେଖମା, ଜାନମା କେନ୍ ମାନକେ ମିଲବା ଜୁନ୍ ମାସର 12 ତାରିଖ ଦିନ ଘର। ଆଜି ହେଉଛି 8 ତାରିଖ, ଆପଣମାନେ ଜାଣିସାରିଛନ୍। ଗୁରୁବାର ଦିନ ପଡ଼ୁଛେ 12 ତାରିଖ। ଆଉ ଗୁରୁବାର ଦିନ କେନ୍ ମାନକେ ଘର ମିଲବା, କେତେ ଜଣକେ ଘର ମିଲବା, ଆସୁନ୍ ଜାନମା। ଦେଖୁନ୍, ଯେନ୍ଟାକି ପେପର ମାଧ୍ୟମରେ ଆସି ସାରିଛେ, ଆସନ୍ତା ଜୁନ୍ 12 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରୁ 10 ଜଣକୁ ମିଳିବ ଘର। ରାଜ୍ୟରେ ମୋହନ ସରକାରଙ୍କ ଏକ ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏହି ଅବସରରେ ଘର ବାଣ୍ଟିବେ ମୋହନ ସରକାର। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆସନ୍ତା ଜୁନ୍ 12 ତାରିଖ ଦିନ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରୁ 10 ଜଣଙ୍କୁ ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର କରିବେ ସାମିଲ। ଜୁନ୍ ମାସର 12 ତାରିଖ ଦିନ ଗୁରୁବାର ପଡ଼ବା, ଆଉ ସେଦିନ ପ୍ରତି ପଞ୍ଚାୟତରେ 10 ଜଣକୁ ଘର ମିଲବା। ସେଟା ବି ମିଲବା ଅନ୍ତ୍ୟୋଦୟ ଗୃହ ଯୋଜନା ଘର, ଆବାସ ଘର ନାଇଁ ସେ, ଯାହା ଅପଡ଼େଟ୍ ଆସୁଛେ। ତ ପ୍ରତି ପଞ୍ଚାୟତରେ 10 ଜଣକୁ ମିଲବା। କେନ୍ ଦିନ? ଜୁନ୍ ମାସର 12 ତାରିଖ ଦିନ। ତାରପରେ ଦେଖମା ଆସୁନ୍, ଏନେଇ ତାଲିକା ଦେବାକୁ ବିଡ଼ିଓମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ହିତାଧିକାରୀଙ୍କ ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜୁନ୍ 12 ତାରିଖ ଦିନ ହେବାକୁ ଥିବା ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସେହି ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ନାରାୟଣ ନାୟକ। ଦେଖୁନ୍, ଆପଣମାନେ ଜାଣିଛନ୍, ଆଗରୁ ବିଜେଡ଼ି ସରକାର ଥିଲା, ଏବେ ବିଜେପି ସରକାର ହେଇଛେ। ଆଉ ବିଜେପି ସରକାରକେ ଜୁନ୍ ମାସର 12 ତାରିଖ ଦିନ ବର୍ଷେ ପୂର୍ବାକେ ଯାଉଛେ। ଆଉ ଯେନ୍ ବର୍ଷେଟା ପୂର୍ବା, ଏ ବର୍ଷେ ପୂର୍ବା ଖୁସିତି ସରକାର ପ୍ରତି ପଞ୍ଚାୟତରେ 10 ଜଣକୁ ଘର ବାଣ୍ଟବେ, ଅନ୍ତ୍ୟୋଦୟ ଗୃହ ଯୋଜନା ଦେବେ। ତାରପରେ ଧୀରେ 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 ସମସ୍ତଙ୍କୁ ଘରଟା ମିଲତେ ଚାଲବା। କିନ୍ତୁ ଏଇଟା ଯେନ୍ଟା ଅପଡ଼େଟ୍ କନଫର୍ମ ଡେଟ୍ ରହେଲା ଯେ ପ୍ରତି ପଞ୍ଚାୟତରେ 10 ଜଣକେ ଜୁନ୍ ମାସର 12 ତାରିଖ ଦିନ ଘର ମିଲବା। ତାରପରେ ଆସୁନ୍, ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଥିଲେ। ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା, ଶହୀଦ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକଙ୍କ ମୁଣ୍ଡ ଉପରୁ ଛାତଘର ଛଡ଼ାଇ ନେବାକୁ ବ୍ୟବସ୍ଥା କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗରିବ ଲୋକଙ୍କୁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଘର ଯୋଗାଇ ଦେଉଛନ୍ତି। ତାପରେ ଆସିଛି ଆଉ ଗୋଟେ ଅପଡ଼େଟ୍, ଯେନ୍ ଅପଡ଼େଟ୍ଟା ହେଉଛି କି ଆଗରୁ ଆପଣମାନେ ଜାଣିଥିବେ, ଆବାସ ଘର ହେଉ କି ଅନ୍ତ୍ୟୋଦୟ ଘର ହେଉ, 1,30,000 ଟଙ୍କା ମିଳୁଥିଲା। ଏବେ ସରକାର 10,000 ଟଙ୍କା କମ୍ କରିଦେଇଛନ୍, ଆଉ ଯେନ୍ଟାକି 1,20,000 ଟଙ୍କା କରିଛନ୍। 1,30,000 ଥିଲା, 1,20,000 କରିଛନ୍। ତ ଇ କଥାକେ ନେଇକରି ଅନେକ ଯେନ୍ଟାକି ଗୁନ୍ଦଲ ମାନ୍ଦଲ ଚାଲିଛେ, କଲକାଲ ଚାଲିଛେ। ଆସୁନ୍, ମୁଇଁ ଆପଣମାନକେ ପେପର ମାଧ୍ୟମରେ ପଢ଼େଇ ଦଉଛେ, ଶୁନି ଦଉଛେ। କମିଲା ଅନ୍ତ୍ୟୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଗୃହ ନିର୍ମାଣରେ ଦିଆଯାଉଥିବା ଆର୍ଥିକ ସହାୟତା। ଗରିବଙ୍କୁ ନୂଆ ଘର ଯୋଗାଇ ଦେବାକୁ ଯେଉଁ ସହାୟତା ରାଶି ଦିଆଯାଉଥିଲା, ସେଥିରେ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତ୍ୟୋଦୟ ଓ ଆବାସ ଯୋଜନାର ଟଙ୍କାକୁ କାହିଁକି ହ୍ରାସ କରାଗଲା, ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ସରକାରଙ୍କ ଲୋକଙ୍କ କ୍ଷତି କରୁଛନ୍ତି। ଏଣିକି ଅନ୍ତ୍ୟୋଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣ କଲେ ହିତାଧିକାରୀଙ୍କୁ ମିଳିବନି ପୂର୍ବ ପରି ଆର୍ଥିକ ସହାୟତା। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରାଯାଇଛି। ଫଳରେ ଗରିବ ଲୋକଟି କିପରି ସ୍ୱପ୍ନର ଘର ନିର୍ମାଣ କରିବ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। ଦିନକୁ ଦିନ ସବୁ ଜିନିଷର ଦର ବୃଦ୍ଧି ଘଟି ଚାଲିଛି। ଗରିବ ଲୋକଙ୍କ ଘର ନିର୍ମାଣ କରିବାରେ ଆର୍ଥିକ ସହାୟତା ବଢ଼ାଇବା ପରିବର୍ତ୍ତେ ସରକାର କମାଇଥିବା ବିଜେଡି ବିଧାୟକ ରମେଶ ବେହେରା ଅଭିଯୋଗ କରିଛନ୍ତି। କାହିଁକି ଓ କେଉଁ କାରଣରୁ ବିଜେପି ସରକାର ଗରିବ ଘର ନିର୍ମାଣ ଟଙ୍କା କାଟିଲା, ତାକୁ ନେଇ ଶାସକ ଦଳକୁ ଘେରିଛି ବିଜେଡି।
ତୁରନ୍ତ ପୂର୍ବପରି ଅନ୍ତ୍ୟୋଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ୟୁନିଟ୍ କଷ୍ଟ 1,30,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ବିଧାୟକ ରମେଶ ବେହେରା କହିଛନ୍ତି, ଟଙ୍କା ହ୍ରାସ ଯୋଗୁଁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇପାରୁନାହାନ୍ତି। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଇଥିଲେ। ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା, ଶହୀଦ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକଙ୍କ ମୁଣ୍ଡ ଉପରୁ ଛାତଘର ଛଡ଼ାଇ ନେବାକୁ ବ୍ୟବସ୍ଥା କରୁଛି? ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଥିଲେ। ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା, ଶହୀଦ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକଙ୍କ ମୁଣ୍ଡ ଉପରୁ ଛାତଘର ଛଡ଼ାଇ ନେବାକୁ ବ୍ୟବସ୍ଥା କରିଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗରିବ ଲୋକଙ୍କୁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଘର ଯୋଗାଇ ଦେଉଛନ୍ତି। ତାରପରେ ଆଉ ଗୋଟେ ଅପଡ଼େଟ୍ ରହୁଛେ ଆବାସ ଘରକେ ନେଇକରି ଯେ ଆବାସ ଘର ଯେନ୍ମାନକେ ମିଲ୍ବା, ଆବାସ ଘର ଲାଗି 2 ଟ୍ରିପ୍ ବାଲି ସେମାନଙ୍କୁ ଫ୍ରି ମିଲ୍ବା। 2 ଟ୍ରିପ୍ ବାଲି, 2 ଟ୍ରାକ୍ଟର ବାଲି ଫ୍ରି ମିଲ୍ବା ବୋଲି ପ୍ରସ୍ତୁତ ଚାଲିଛେ ବୋଲି ଅପଡ଼େଟ୍ ଆସୁଛେ। ଏବେ ତ ଯେନ୍ଟାକି ଅପଡ଼େଟ୍ ଆସିଛେ ଯେ ଆବାସ ଘରକେ 2 ଟ୍ରିପ୍ ବାଲି ଫ୍ରି ମିଲ୍ବା। ଆଉ କେନ୍ କେନ୍ ମାଲ ମେଟାଲ ଫ୍ରି ମିଲ୍ବା କି ନାଇଁ ମିଲେ, ସେଟା ପରେ ଜଣା ପଡ଼ବା। ଆଉ କିଛି ଯଦି ମିଲ୍ବା ବେଲେ ଅପଡ଼େଟ୍ ଆସିଲେ ଜଣା ପଡ଼ବା। ବାକି ଏବେ ଯେନ୍ଟା ଅପଡ଼େଟ୍ ଆସୁଛେ ଯେ ସରକାର ଏଥିର୍ଲାଗି SOP ପ୍ରସ୍ତୁତ କରୁଛନ୍ ଆଉ ପ୍ରତି ଆବାସ ଘରକେ 2 ଟ୍ରିପ୍ ବାଲି ମାଗଣା ମିଲ୍ବା ବୋଲି ଅପଡ଼େଟ୍ ଆସୁଛେ। ବାକି ପରେ ଆଉ ବି ଯଦି କିଛି ଅପଡ଼େଟ୍ ଆସ୍ବା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଜଣେଇଦେମୁ। ଏବେ ଯେନ୍ଟାକି ଅପଡ଼େଟ୍ ଆସିଛେ ଯେ 2 ଟ୍ରିପ୍ ବାଲି ଫ୍ରି ମିଲ୍ବା ଆର୍ 12 ତାରିଖ ଦିନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବେ ସରକାର। ପ୍ରତି ପଞ୍ଚାୟତକେ ଦେବେ 10ଟା। ସେଥି ଭିତରେ ପ୍ରତି ପଞ୍ଚାୟତରେ, ଗୋଟେ ପଞ୍ଚାୟତରେ କେତେଟା ଗାଁ ଅଛେ, ଗୋଟେ ଗାଁ 5ଟା ଗାଁ, କେନ୍ ଗାଁରେ କେନ୍ ପଞ୍ଚାୟତରେ 10ଟା ଗାଁ ବି ଅଛେ। ଗୋଟେ ଗାଁକେ ଗୋଟେ ଘର ହେବା କି ଦୁଇଟା ଘର ହେବା, ସେ ହିସାବେ ଭାଗ କରବେ। ତାରପରେ ଦେଖୁନ୍, ଅନ୍ତ୍ୟୋଦୟ ବୋଲେ ଜାନିଛନ୍, ଯେନ୍ଟାକି ଭିନ୍ନକ୍ଷମ ମାନେ ଥିସନ୍, ଯେନ୍ଟା ଅଛନ୍ ଭିନ୍ନକ୍ଷମ, କାହାର ଘର ଜଲି ଯାଇଛେ, ଇ ଭଳିଆ କାହାର ଘର ଭାଙ୍ଗି ଯାଇଛେ, ତ ଆକ୍ଚୁଆଲି ସେମାନଙ୍କୁ ଏକା ଏଇଟା ମିଲବାର୍ କଥା ଆଉ ସେମାନକେ ହିଁ ମିଲବା ବୋଲି ଅପଡ଼େଟ୍ ଆସୁଛେ, ଯାହା ଜଣା ପଡ଼ୁଛେ। ତ ଇଥିର୍ ଲାଗି ବିଡ଼ିଓକୁ ଯେନ୍ଟାକି ନିର୍ଦ୍ଦେଶ ଦିଆଯାଇଛେ ପ୍ରତି ବ୍ଲକର ବିଡ଼ିଓକୁ ଯେ କେନ୍ ମାନଙ୍କୁ ଘର ଦିଆଯିବା 10 ତାରିଖ ଦିନ, ସରି, 12 ତାରିଖ ଦିନ ଯେନ୍ 10 ଜଣକୁ ପ୍ରତି ପଞ୍ଚାୟତକେ ମିଲବା କେନ୍ କେନ୍ ମାନଙ୍କର ନାଁରେ, ତ 12 ତାରିଖ ହିଁ ଜଣା ପଡ଼ବା ୱାର୍କ ଯେତେବେଲେ ଆସବା। ଏବେ ଯେନ୍ଟାକି ଏଇଟା ପ୍ରତି ପଞ୍ଚାୟତରେ 10 ଜଣକୁ ମିଲବା ବୋଲି ଅପଡ଼େଟ୍ ଆସି ସାରିଛେ। ଆପଣମାନେ ବି ଯଦି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅଛନ୍, ଯୋଗ୍ୟ ଅଛନ୍ ବେଲେ ଆପଣମାନେ ବି ପାଇପାରବେ। ଯେନ୍ଟାକି ଆପଣମାନେ ଜାଣିଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା କେନ୍ ମାନକେ ମିଲ୍ସି, ଯେନ୍ଟା ଭିନ୍ନକ୍ଷମ ଥିବେ, ଆପଣଙ୍କର ଘର ଭାଙ୍ଗି ଯାଇଥିବା, କେନ୍ସି କାରଣରୁ ଘରଟା ଯଦି ଭାଙ୍ଗି ଯାଇଛେ, ତାପରେ ଆପଣଙ୍କର ଭିନ୍ନକ୍ଷମ ଘରଟା ଜଲି ଯାଇଥିବା, ଏଇଭଳିଆ ଯେନ୍ଟାକି ଘର ଦ୍ୱାର ଯେନ୍ ଭାଙ୍ଗି ଯାଇଥିସି, ଭିନ୍ନକ୍ଷମ ଯେନ୍ମାନେ ଅଛନ୍ ସେମାନକେ ମିଲିପାରେ। ଅନ୍ତ୍ୟୋଦୟ ଗୃହ ଯୋଜନାଟା ମିଲ୍ସି ଆଉ ସେମାନଙ୍କୁ ହିଁ ଯେନ୍ଟାକି 12 ତାରିଖ ଦିନ ମିଲିପାରେ, ଯେହେତୁ ଅନ୍ତ୍ୟୋଦୟ ଗୃହ ଯୋଜନା ମିଲ୍ବା ବୋଲି କୁହାଯାଉଛି।